ଯୋରନ୍ଦାରେ ଲେଖା ହେଲା ବିକାଶର ନୂଆ କାହାଣୀ। ମହିମା ଗାଦି ରୂପାନ୍ତରଣର ପାଇଁ ଭିତ୍ତି ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ମାଟିକୁ ପବିତ୍ର କରିଛି ଯୋରନ୍ଦା, ଭାରତର ଆଧ୍ୟାତ୍ମିକ କ୍ଷେତ୍ରରେ ଦେଇଛି ସ୍ୱତନ୍ତ୍ର ସ୍ଥାନ। 3 ବର୍ଷ ଭିତରେ ସରିବ ରୂପାନ୍ତରଣ କାମ। ପବିତ୍ର କାମ ପାଇଁ ଶିଳାନ୍ୟାସ କରି ଖୁସି ପ୍ରକାଶ କଲେ ନବୀନ। ମହିମା ପୀଠରୁ ବିକାଶ ବିରୋଧୀଙ୍କୁ ଟାର୍ଗେଟ, କଡ଼ା ସମାଲୋଚନା କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, କିଛି ଲୋକ ଶ୍ରେୟ ନେବାକୁ କରନ୍ତି କାମ, ଶ୍ରେୟ ନ ଦେବାକୁ କାମ ବନ୍ଦ କରିବାକୁ ଉଦ୍ୟମ କରନ୍ତି ଆଉ କିଛି। ଶ୍ରେୟ ନୁହେଁ, ସେବା ମନୋଭାବରେ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯୋରନ୍ଦା ପୀଠର ବିକାଶ ଅଟକାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କିଛି ବିକାଶ ବିରୋଧୀ। ଏଏସ୍ଓ ଚୟନରେ ହୋଇନି କୌଣସି ତ୍ରୁଟି। 1104 ଜଣଙ୍କ ମେରିଟ୍ ଲିଷ୍ଟ କାୟମ ରଖିଲେ ହାଇକୋର୍ଟ। ଖାରଜ ହେଲା ଜଣିକିଆ ଖଣ୍ଡପୀଠଙ୍କ ରାୟ। ଉଚ୍ଚ ଅଦାଲତ କହିଲେ, ଓପିଏସ୍ସିର ଚୟନ ପ୍ରକ୍ରିୟାରେ ହୋଇନି ଅନିୟମିତତା। ନିଯୁକ୍ତି ପ୍ରକ୍ରିୟା ଜାରି ରଖିବା ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ନିର୍ଦ୍ଦେଶ। ନୂଆ ଜିଲ୍ଲା ଗଠନ ଉପରେ ରୋକ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ରୋକ ଲଗାଇଲେ ହାଇକୋର୍ଟ। ରାଇରଙ୍ଗପୁରକୁ ନୂଆ ଜିଲ୍ଲା ଘୋଷଣା ଦାବିରେ ମାମଲା। ନୂତନ ଜିଲ୍ଲା ପାଇଁ ରାଜକିଶୋର ଦାସ କମିଟି ସୁପାରିଶ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ। ଚୂଡ଼ାନ୍ତ ରାୟ ପରେ ହୋଇପାରିବ ଘୋଷଣା। ପ୍ରକ୍ରିୟା ଜାରି ରଖିପାରିବେ ସରକାର। ରାଜ୍ୟରେ ରହିବନି ଶିକ୍ଷକ ଅଭାବ। ଶୀଘ୍ର 1008ଟି ଉଚ୍ଚ ମାଧ୍ୟମିକ ପିଜିଟି ପଦବୀରେ ହେବ ନିଯୁକ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରାରମ୍ଭିକ ପ୍ରକ୍ରିୟା। 23ଟି ଭିନ୍ନ ଭିନ୍ନ ବିଷୟ ପାଇଁ ନିଯୁକ୍ତ ହେବେ ଶିକ୍ଷକ। 50 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟରୁ ଉନ୍ନୀତ 106ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମିଳିବ ନିଯୁକ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଡାକ୍ତରଖାନା ପରିସରରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମୃତକ ମା ଗୃହର ପରିଚାଳିକା ଲକ୍ଷ୍ମୀ ମାଝୀ। ପୋଡ଼ିଯାଇଛି ଶରୀରର ଅଧିକାଂଶ ଅଂଶ। କିପରି ହେଲା ମୃତ୍ୟୁ, କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। ପାଖେଇ ଆସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଶଙ୍କରାଚାର୍ଯ୍ୟଙ୍କୁ ଆମନ୍ତ୍ରଣ ପାଇଁ ମଧ୍ୟପ୍ରଦେଶ ଗଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟ। ବିଭିନ୍ନ ଧାର୍ମିକ ପୀଠର ମୁଖ୍ୟଙ୍କୁ ନିମନ୍ତ୍ରଣ ଦେବେ ଜଣେ ଅଧିକାରୀଙ୍କ ସହ ସେବାୟତ। ଆସନ୍ତା 26ରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆରମ୍ଭ ହେବ ନିମନ୍ତ୍ରଣ ଯାତ୍ରା। ମୁଖ୍ୟମନ୍ତ୍ରୀ କରିବେ ଶୁଭାରମ୍ଭ। ରାଜ୍ୟରେ ଜାରି ରହିଛି ଅସହ୍ୟ ଜାଡ଼। 10 ଡିଗ୍ରୀ ତଳେ 16 ସହରର ତାପମାତ୍ରା। 4.6 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା। ସେମିଳିଗୁଡ଼ାରେ 5.6, ଫୁଲବାଣୀରେ 6 ଡିଗ୍ରୀ, ଭୁବନେଶ୍ୱରରେ 13.4 ଡିଗ୍ରୀ ଥଣ୍ଡା। ଆସନ୍ତା 2 ଦିନ ପଡ଼ିବ ଘନ କୁହୁଡ଼ି। 18ଟି ଜିଲ୍ଲାକୁ ସତର୍କତା।